ଖ୍ରୀଷ୍ଟରେ ମୋର ପ୍ରିୟ ବନ୍ଧୁଗଣ, ଭାଇ ଭଉଣୀ, ଶୁଣିଥିବା ସମସ୍ତ ଶ୍ରୋତାମାନଙ୍କୁ ମୋର ପ୍ରିୟ ନମସ୍କାର। ଆଜି ଆମମାନେ ଗୋଟେ ବିଷୟ, ଯେଉଁ ସୁସମାଚାର, ମୁଁ ସେ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଆସିଅଛି। ଆଜି ସଂସାରରେ ଯଦି ଆମେ ଦେଖିବା, ସୁସମାଚାର ଆଜି ଆମ ପାଖରେ ଅଛି। ଆମର କର୍ତ୍ତବ୍ୟ, ଯେଉଁମାନଙ୍କ ପାଖରେ ସୁସମାଚାର ପହଞ୍ଚି ନାହିଁ, ସେ ସମସ୍ତଙ୍କ ପାଖକୁ ସୁସମାଚାର ଆମେ ପହଞ୍ଚାଇବାର ଦରକାର ଅଛି। ସୁସମାଚାର କ'ଣ? ଯାହାକୁ କହିବେ, ଯେଉଁ ଇଂଲିଶରେ ଆମେ କହୁଛୁ ଗସ୍ପେଲ ବୋଲି କହୁଛୁ। ସୁସମାଚାର କ'ଣ ଅଟେ? ସୁସମାଚାର ଆମକୁ କାହିଁକି ଦରକାର? ଆଉ ସୁସମାଚାର ଦ୍ୱାରା ଆମମାନେ ଆମମାନଙ୍କ ଜୀବନରେ କ'ଣ ଲାଭ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ପ୍ରିୟ ବନ୍ଧୁ, ଆମେ ଯେତେବେଳେ ବାକ୍ୟ ଆମେ ଯେତେବେଳେ ପଢ଼ୁଅଛୁ, ତାର ଯୋହନ ତାର 3 ପର୍ବ ତାର 16 ପଦରେ ଲେଖାଯାଇଅଛି, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନାହିଁ, ଅନନ୍ତ ଜୀବନକୁ ପ୍ରାପ୍ତ କରିବ। ପ୍ରିୟ ବନ୍ଧୁଗଣ, ଏଇଠି ଆମେ ଦେଖୁଅଛୁ ଯେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ବିଷୟରେ ଆମେ ଲେଖା ହେଇଛି। ଆଉ ସେ ଜଗତକୁ ପ୍ରେମ କଲେ, ଏମିତି ଗୋଟେ ଶବ୍ଦ ଅଛି, ସେ ଜଗତକୁ ପ୍ରେମ କଲେ। କିନ୍ତୁ ଜଗତକୁ ପ୍ରେମ କରିବାର ଅର୍ଥ କ'ଣ? ଯୀଶୁଖ୍ରୀଷ୍ଟ ଜଗତରେ ରହିବା ଲୋକମାନଙ୍କୁ ସେ ପ୍ରେମ କଲେ, ତାର ଅର୍ଥ ଆମମାନଙ୍କୁ ସେ ପ୍ରେମ କଲେ। ଏବଂ ଆମମାନଙ୍କୁ ପ୍ରେମ କରିବା ପାଇଁ ସେ କେଉଁ ସମୟରେ ଆସିଲେ, ଆମମାନଙ୍କର ପରିସ୍ଥିତି କ'ଣ ଥିଲା, ଆମେ କେମିତି ଥିଲୁ, ଆଉ ସେ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ପ୍ରେମ କଲେ। ଯଦି ଆମମାନେ ଗୋଟିଏ ବାକ୍ୟ ମାନେ ପଢ଼ିବା, ତାର ରୋମୀୟର ତାର 5 ପର୍ବ ତାର 8 ପଦ ଲେଖା ହେଇଛି, ଆମେ ଯେତେବେଳେ ପାପୀ ଥିଲୁ, ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କଲେ, ଏମିତି ଲେଖା ହେଇଛି। ଯଦି ଆମେ ସେଇ ବାକ୍ୟ ଯଦି ଆମେ ଟିକେ ପଢ଼ିବା, ସେ ଲେଖା ହେଇଛି ତାର ରୋମୀୟ ତାର 5 ପର୍ବ ତାର 8 ପଦରେ ସୁନ୍ଦର ବାକ୍ୟ ଲେଖା ହେଇଛି। ସେଠି ଆମମାନଙ୍କର ଜୀବନ ବିଷୟରେ ଲେଖାଯାଇଛି। ଦେଖନ୍ତୁ, ଏଠି ପଢ଼ିବା, ଓଡ଼ିଆରେ ମୁଁ ପଢ଼ୁଛି ଆପଣମାନଙ୍କ ନିମନ୍ତେ। ତାର ରୋମୀୟ ତାର 5ର 8 ପଦରେ ଏପରି ଲେଖା ହେଇଛି, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସ୍ୱପ୍ରମାଣ କରିଅଛନ୍ତି। ତାର ଅର୍ଥ କ'ଣ? ଯେତେବେଳେ ଆମେ ପାପୀ ଥିଲୁ, ସେଇ ପାପ ଅବସ୍ଥାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ପ୍ରେମ କଲେ। ତାର ଅର୍ଥ ଆମେ ଏଇ ପ୍ରେମର ହକଦାର ନଥିଲା। ତାର ଅର୍ଥ କ'ଣ? ଆମେ ପାପୀ ଥିଲୁ। ସାଫ ସାଫ ଲେଖା ହେଇଛି, ଆମେ ପାପର ଅବସ୍ଥାରେ ଯୀଶୁଖ୍ରୀଷ୍ଟମାନଙ୍କୁ ପ୍ରେମ କଲେ। ତାଙ୍କର ପ୍ରେମ ଗୋଟେ ଅଦ୍ଭୁତ ପ୍ରେମ, ଯେମିତି ସ୍ୱାମୀ ସ୍ତ୍ରୀର ପ୍ରେମ, ଯେମିତି ସାଙ୍ଗମାନଙ୍କର ପ୍ରେମ, ଯେମିତିକି ଭାଇ ଭଉଣୀର ପ୍ରେମ, ସେଇ ପ୍ରେମର ଅଲଗା ପ୍ରେମ ହେଲା ଈଶ୍ୱରଙ୍କର ପ୍ରେମ, ଯେଉଁକି କହନ୍ତି ଐଶ୍ୱରିକ ପ୍ରେମ, ସ୍ୱର୍ଗୀୟ ପ୍ରେମ ସେ କଲେ। ଆଉ ସେ ପ୍ରେମ କେତେବେଳେ କଲେ? ଯେତେବେଳେ ଆମେ ପାପୀ ଥିଲୁ। ଆଉ ଆମମାନଙ୍କ ଜୀବନରେ ଆମେ ଯଦି ଆଉ ଦେଖିବା, ସେଠି କ'ଣ ଲେଖା ହେଇଛି? ଆମେ ସଂସାରରେ କ'ଣ, ସଂସାର ଅନୁସାରେ ଆମେ ଚାଲୁଥିଲୁ, ଆମେ ଅନାଜ୍ଞ ଥିଲୁ। ଯେତେବେଳେ ଆମେ ଏଫିସୀୟ ପତ୍ରରେ ଆମେ ଯଦି ପଢ଼ିବା, ଏଫିସୀୟ ତାର 2 ପର୍ବ 14 ପଦ ଯଦି ଆମେ ପଢ଼ିବା, ସେଇଠି ଲେଖା ହେଇଛି, ଆମେ ସଂସାରିକ ଅନୁସାରେ ଆମେ ଚାଲୁଥିଲୁ, ସଂସାର କଥା ଆମେ ମାନୁଥିଲୁ। ଏବଂ ସେଠି ଲେଖା ହେଇଛି କ'ଣ? ଆମେ ଅନାଜ୍ଞା ସନ୍ତାନ ଥିଲୁ, ଆମମାନଙ୍କ ଠାରେ କ'ଣ ଆଜ୍ଞା ନଥିଲା ହେଲେ, ଏବଂ ଆମମାନେ ନିଜ ଇଚ୍ଛା ଅନୁସାରେ ଚାଲୁଥିଲୁ। ଆଉ ଆମେ ଆଚରଣରେ, ଅପରାଧରେ ଓ ପାପରେ ମୃତ୍ୟୁଭୋଗ ଥିଲୁ ବୋଲି ଲେଖାଯାଇଛି। କ'ଣ କ'ଣ ଥିଲୁ? ସଂସାରରେ ଆମେ ଅନୁଚିତ ରୀତି ସେ ଚାଲୁଥିଲୁ, ଅନାଜ୍ଞ ସନ୍ତାନ ଥିଲୁ ଏବଂ ନିଜ ଇଚ୍ଛା ଅନୁସାରେ ଆମେ ଚାଲୁଥିଲୁ, ଆମମାନଙ୍କର ଇଚ୍ଛା ଅନୁସାରେ ଆମେ ଚାଲୁଥିଲୁ। ଏବଂ ସେ ଲେଖା ହେଇଛି କ'ଣ? ଆଚରଣରେ, ଅପରାଧ ଆଉ ପାପରେ ମୃତ୍ୟୁ ଥିଲୁ। ସେହି ସମୟରେ ସେ ଆମକୁ ପ୍ରେମ କଲେ। ଦେଖନ୍ତୁ ପ୍ରିୟ, ଏଇ ଶୁଭ ସମାଚାର ବାଇବେଲ ଲେଖାଯାଇଛି, ଯେଉଁମାନେ ତାଙ୍କୁ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନକୁ ପ୍ରାପ୍ତ କରିବେ। କିନ୍ତୁ ଆମମାନଙ୍କ ଜୀବନରେ ସେ ଅନନ୍ତ ଜୀବନ ପ୍ରାପ୍ତ କରିବା ପୂର୍ବରୁ ଆମମାନେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ଆମେ ଜାଣିବାଟି ନିହାତି ଦରକାର। ତେଣୁ ଆମମାନଙ୍କର କ'ଣ ଥିଲା କି ଆମେ ଗୋଟେ କ୍ରୋଧର ସନ୍ତାନ ଥିଲୁ। ବାଇବଲ ଲେଖାଯାଇଛି, ତାର ଏଫିସୀୟ ତାର 2 ପର୍ବ ତାର 14 4 ପର୍ବ ଯଦି ପଢ଼ିବେ, ସେ ଲେଖା ହେଇଛି କି ଆମମାନେ କ୍ରୋଧର ସନ୍ତାନ ଥିଲୁ, ଆମମାନଙ୍କର କୌଣସି ଲେଟି ନଥିଲା ହେଲେ, କିନ୍ତୁ ତାଙ୍କର ପ୍ରେମରେ ସେ ଆମମାନଙ୍କୁ କ'ଣ କଲେ? ସେ ଆମମାନଙ୍କୁ ବଞ୍ଚେଇଲେ। ଆଉ ଆମମାନଙ୍କୁ ବଞ୍ଚେଇବା ନିମନ୍ତେ ସେ କ'ଣ କରିଅଛନ୍ତି? ଆମେ ପାପର ଥିଲୁ, ଅନ୍ଧକାରର ଥିଲୁ, କ୍ରୋଧର ସନ୍ତାନ ଥିଲୁ। ତେଣୁ ଲେଖା ହେଇଛି କି ଆମମାନଙ୍କର ଜୀବନରେ କୌଣସି ଆଚରଣ ଭଲ ନଥିଲା ହେଲେ, ଲେକିନ ସେଠି କ'ଣ ଲେଖା ହେଇଛି? ଆମମାନେ କେମିତି ଅବସ୍ଥାରେ ସେ କାହିଁକି ଆସିଲେ ଏବଂ ମନୁଷ୍ୟମାନଙ୍କୁ ସେ ବଞ୍ଚେଇଲେ, ସେ କାହିଁକି ଆସିଲେ, ସେ ମନୁଷ୍ୟ ତାଙ୍କ ଦ୍ୱାରା ଜୀବନ କେମିତି ପ୍ରାପ୍ତ କରିବ, ସେ ବିଷୟରେ ଆମେ ଦେଖିବା। ତାର ପ୍ରଥମ ଯୋହନ ଯଦି ଆମେ ପଢ଼ିବା, ସେଠି ସେ ଲେଖା ହେଇଛି କି ପ୍ରଥମ ଯୋହନ ତାର ତାର 4 ପର୍ବର ତାର 9 ପଦର ଗୋଟେ ଭଲ ବିଷୟ ଲେଖା ହେଇଛି। ଯେଉଁ ଯୋହନ କହୁଛନ୍ତି, ତାର ପ୍ରଥମ ଯୋହନର ତାର 4 ପର୍ବର ତାର 9 ପଦରେ ଗୋଟେ ବହୁତ ଭଲ ବିଷୟ ଲେଖା ହେଇଛି କି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି କି ଆମମାନଙ୍କର ଜୀବନକୁ ସେ ଦେବା ନିମନ୍ତେ, ସେ ଆମମାନଙ୍କର ପାପରୁ ସେ ଉଦ୍ଧାର କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଆସିଲେ। ତେଣୁ ଲେଖା ହେଇଛି ତାର 4ର 9 ପଦରେ, ଏଥିରେ ହିଁ ଈଶ୍ୱର ପ୍ରେମ ଆମମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେବା। ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିଲେ କି ଆମେ ତାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେବା। ଜୀବନ ବୋଲେ କ'ଣ? ଏଇ ଶରୀର ଜୀବନ ତ ଚାଲିଯିବ, ଏଇ ରକ୍ତ ମାଂସ ଶରୀର ଚାଲିଯିବ, କିନ୍ତୁ ଅନନ୍ତ ଜୀବନର ବିଷୟ ଏଠି ଲେଖାଯାଇଛି। ଏଠି ସେ ଶାରୀରିକ ସଂସାର ଜୀବନ ବିଷୟ ଲେଖା ହେଇନି, ଅନନ୍ତ ଜୀବନର ବିଷୟ ଲେଖା ହେଇଛି। ତେଣୁ ଏଠି କ'ଣ କହୁଛନ୍ତି କି ଏଥିରେ ଈଶ୍ୱର ପ୍ରେମ ଆମମାନଙ୍କର ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ। Praise Lord. ଆମମାନେ ଜୀବନ ପ୍ରାପ୍ତ ହେଉ ତାଙ୍କ ଦ୍ୱାରା। ଆମେମାନେ କ'ଣ ଜୀବନ ପ୍ରାପ୍ତ ହେବା ନିମନ୍ତେ ପ୍ରଭୁ ସେ ଆମମାନଙ୍କ ନିମନ୍ତେ ଏ ସଂସାରକୁ ଆସିଲେ। ତେଣୁ ଆମେ ଯଦି ଗୋଟେ ଯୀଶୁଖ୍ରୀଷ୍ଟଙ୍କ ଆମେ ଆଉ ଗୋଟେ ଯଦି ବାକ୍ୟ ପଢ଼ିବା, ଲୂକ ରଚିତ ତାର 19ର 10 ପଦ ଲେଖା ହେଇଛି, ଯାହା ହଜିଅଛି ତାହା ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଆମମାନେ ଦିନେ ହଜି ଯାଇଥିଲୁ, ଆମମାନଙ୍କର ଆମର କୌଣସି ମୂଲ୍ୟ ନଥିଲା, ଆମର କୌଣସି ମୂଲ୍ୟ ନଥିଲା। କିନ୍ତୁ ଯୀଶୁଖ୍ରୀଷ୍ଟ କ'ଣ କଲେ? ସେ ଆମମାନଙ୍କୁ କ'ଣ କଲେ? ବଞ୍ଚେଇବା ନିମନ୍ତେ, ଆମମାନେ ଯେଉଁ ହଜି ଯାଇଥିଲୁ ସେ ଆମମାନଙ୍କୁ ରକ୍ଷା କରିବା ନିମନ୍ତେ ବୋଲି ଯୀଶୁଖ୍ରୀଷ୍ଟ ନିଜେ ଆସିଲେ। ପ୍ରିୟ, ସେ କିପରି ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ସେ କ'ଣ କରିଅଛନ୍ତି ଆମ ପାଇଁ? ଆମେ ଯଦି ଯିଶାଇୟ ତାର 53 ପର୍ବ ଯଦି ଆମେ ପଢ଼ିବା, ସେ ଆମମାନଙ୍କ ନିମନ୍ତେ କ୍ରୁଶରେ ହତ ହେଲେ। ସେ କ୍ରୁଶରେ ନିଜର ଶରୀର ଆମମାନଙ୍କ ନିମନ୍ତେ ଦେଲେ। ଆମମାନଙ୍କୁ ବଞ୍ଚେଇବା ନିମନ୍ତେ ସେ ନିଜର ମୂଲ୍ୟବାନ ରକ୍ତ ସେ ବୁହାଇଲେ। ଯଦି ଆମେ ସେଇ ଅଧ୍ୟାୟରେ ଯଦି ଆମେ ପଢ଼ିବା, ସେ କ'ଣ କରିଛନ୍ତି? ଆମର ପାପ ନିମନ୍ତେ, ଆମର ନିମନ୍ତେ ସେ ଦୁଃଖ ଉଠେଇଲେ, କଷ୍ଟ ଉଠେଇଲେ, ଆମ ନିମନ୍ତେ ବୋଲି ସେ ନିଜର ରକ୍ତ ବୁହାଇଲେ। ଯଦି ଆମମାନେ ପ୍ରଥମ ପିତର ତାର 2 ପର୍ବ 24 ପଦରେ ଯଦି ଲେଖିବା, ସେ ଲେଖା ହେଇଛି, ସମସ୍ତ ପାପ ସେ ବହନ କଲେ। ସେ କ୍ରୁଶରେ ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ, ଏମିତି ଲେଖା ହେଇଛି। ବାକ୍ୟ ଲେଖାଯାଇଛି କି ସମସ୍ତେ ପାପୀ, ସମସ୍ତେ ପାପ କରିଅଛନ୍ତି ଆଉ ପରମେଶ୍ୱରଙ୍କର ମହିମାରୁ ସେ କ'ଣ ହେଇଛନ୍ତି? ରହିତ ହୋଇଛନ୍ତି। ଆମେମାନେ ସମସ୍ତେ ସଂସାରରେ ପାପୀ ହୋଇଅଛୁ, କିନ୍ତୁ ଏଇ ପାପକୁ ବଞ୍ଚେଇବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କଲେ? ନିଜ ରକ୍ତ ଦେଲେ। ସେ କ୍ରୁଶରେ ହତ ହେଲେ ଆମମାନଙ୍କ ପାଇଁ ବୋଲି ସେ କ୍ରୁଶରେ ହତ ହେଲେ। ସେ କହନ୍ତି କ'ଣ? ସେ କ୍ରୁଶରେ ନିଜର ଶରୀରରେ ଆମମାନଙ୍କ ସମସ୍ତ ପାପ ବହନ କଲେ। ତାର ପ୍ରଥମ ପିତର ତାର 2 ପର୍ବ 24 ପଦରେ ସେ ଲେଖା ହେଇଛି, ସେ ଈଶ୍ୱର ରୂପୀ ହେଲେ ହେଁ। ତ ଯଦି ଆପଣ ଫିଲିପିୟ ପତ୍ର ଯଦି ଆମେ ପଢ଼ିବା, ସେଠି ଲେଖା ହେଇଛି ସେ ରାଜାମାନଙ୍କ ରାଜା ଥିଲେ। ତାଙ୍କର ଏଇଠୁକୁ ଆସିବାର କାରଣ କ'ଣ ଥିଲା? କିନ୍ତୁ ସେ ଆମମାନଙ୍କର ପାପ ନିମନ୍ତେ ବୋଲି ଆସିଲେ, ସେ ଆମମାନଙ୍କୁ ବଞ୍ଚେଇବା ନିମନ୍ତେ ବୋଲି ଆସିଲେ, ଆମମାନଙ୍କର ଜୀବନରେ ଅନନ୍ତ ଜୀବନ ଦେବା ନିମନ୍ତେ ବୋଲି ସେ ଆସିଲେ। ତେଣୁ ସେ ଫିଲିପିୟ ପତ୍ରୀ ତାର ଫିଲିପିୟର ତାର 2 ପର୍ବ ତାର 6ରୁ 8 ଯଦି ପଢ଼ିବେ, ସେ କ'ଣ? ସେ ଈଶ୍ୱର ରୂପେ ହେଲେ ହେଁ ସେ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କଲେ ବୋଲି ଲେଖାଯାଇଛି। ସେ ରାଜାମାନଙ୍କର ରାଜା, ସେ ପ୍ରଭୁମାନଙ୍କର ପ୍ରଭୁ ହେଲେ ମଧ୍ୟ ସେ କ'ଣ କଲେ ନା ନିଜକୁ ଦାସ ରୂପ କଲେ, ନିଜକୁ ଶୂନ୍ୟ କରିଦେଲେ, ନିଜକୁ ତୁଚ୍ଛ ଜାଣିଲେ ଏବଂ ସେ ଆମମାନଙ୍କୁ ବଞ୍ଚେଇବା ନିମନ୍ତେ ସେ ଦାସ ରୂପ ହୋଇ ମଧ୍ୟ, ସେ ମନୁଷ୍ୟ ହୋଇ ମଧ୍ୟ ସଦୃଶ ସେ ଦାସ ରୂପ ଧାରଣ କରି ଆମମାନଙ୍କ ନିମନ୍ତେ ଏ ସଂସାରକୁ ଆସିଲେ। ବାଇବଲ ଲେଖାଯାଇଛି ସେ ପଦରେ ସେ ଆପଣଙ୍କୁ ଶୂନ୍ୟ କଲେ, ଏମିତି ଲେଖାଯାଇଛି। ସେ ନିଜକୁ ଶୂନ୍ୟ କଲେ, ସେ ନିଜକୁ କିଛି ମଣିଲେନି, ସେ ନିଜକୁ ସେ ଯେମିତି ମଣିଷ ଯେମିତି ଅହଙ୍କାର କରେ ସେମିତି କଲେନି। ସେ ଦିନକୁ ଦିନ କଲେ, ନମ୍ରତା କଲେ, ସେ ନିଜକୁ ନମ୍ର କଲେ, ସେ ନିଜକୁ ଶୂନ୍ୟ କରିଦେଲେ। ତେଣୁ ବାକ୍ୟ ଲେଖାଯାଇଛି ତାର ଫିଲିପିୟ ତାର ଯଦି ଆମେ 2 ପର୍ବର ତାର 6 ପଦରୁ ଯଦି ଆମେ ପଢ଼ିବା, ସେଠାରେ ବହୁତ ସୁନ୍ଦର ବଚନ ଲେଖାଯାଇଛି, ବାକ୍ୟ ଲେଖାଯାଇଛି। ତାର 2 ପର୍ବର ତାର 6 ପଦରୁ ଯଦି ଆମେ ପଢ଼ିବା, ସେଠି ସୁନ୍ଦର ବାକ୍ୟ ଲେଖା ହେଇଛି। ଫିଲିପିୟ ତାର 2ର 6 ପଦରେ ଯଦି ଆମେ ପଢ଼ିବା, ଲେଖା ହେଇଛି, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ ନ କଲେ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ।
ମୋର ବନ୍ଧୁଗଣ, ଯେତେବେଳେ ଏଇ ବାକ୍ୟ ଆମେ ପଢ଼ୁଅଛୁ, ଏଇ ବାକ୍ୟରେ ଲେଖା ହେଇଛି କ'ଣ? ସେ ରାଜାମାନଙ୍କ ରାଜା ହେଲେ ସୁଦ୍ଧା ସେ ନିଜକୁ ତୁଚ୍ଛ ଜାଣିଲେ, ସେ ନିଜକୁ ଶୂନ୍ୟ କରିଦେଲେ, ସେ ନିଜକୁ କିଛି ବଣିଲେନି। ହେଲେ କାହିଁକି? ମନୁଷ୍ୟମାନଙ୍କୁ ବଞ୍ଚିବା ପାଇଁ, ପାପୀମାନଙ୍କ ପାଇଁ ସଂସାରକୁ ଆସିଲେ। ଆମକୁ ସେ ବଞ୍ଚିବା ନିମନ୍ତେ ବୋଲି ଯୀଶୁଖ୍ରୀଷ୍ଟ ନିଜକୁ ଶୂନ୍ୟ କରିଦେଲେ। ଏମିତି ଲେଖା ହେଇଛି, ପୁଣି ସେ ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ସେ କ୍ରୁଶ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ ଲେଖେ। ତାର 7 ପଦ ଯଦି ପଢ଼ିବା, କିନ୍ତୁ ମନୁଷ୍ୟ ସୁଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କରିଦେଲେ। ଦେଖନ୍ତୁ ପ୍ରିୟ, ଏ ସ୍ଥାନରେ ଆମେ ଦେଖୁଛୁ ସେ ଆପଣାକୁ ଶୂନ୍ୟ କରିଦେଲେ। ଯିଶାଇୟ ପଦ ଲେଖାଯାଇଛି ଯେ ସେ ଯେତେବେଳେ ସେ ଦୁଃଖ ଉଠାଉଛନ୍ତି, ଭାବବାଦୀ ବ୍ୟକ୍ତି, ସେ ଭବିଷ୍ୟବକ୍ତା ଲେଖା ହେଇଛି, ଯେତେବେଳେ ସେ ଦୁଃଖ ଉଠାଉଛନ୍ତି ସେ ସମୟରେ ଚୁପଚାପ ଥିଲେ, ସେ କିଛି କହିଲେନି, ତାର ଶବ୍ଦ ହେଲେ ବାହାରିଲାନି। ହେଲେ ସେ ନିଜକୁ ଦୀନ କଲେ, ସେ ନିଜକୁ ନମ୍ର କଲେ ଏବଂ ସେ ନମ୍ର କରି ଆମ୍ଭମାନଙ୍କ ନିମନ୍ତେ ବୋଲି ନିଜକୁ ଶୂନ୍ୟ କରି ସେ ଏ ସଂସାରକୁ ଆସିଲେ। ବନ୍ଧୁଗଣ, ଆମେ ଯଦି ଦେଖିବା, ସେ ଆମମାନଙ୍କ ପାଇଁ କ'ଣ ମୂଲ୍ୟ, ସେ ଆମମାନଙ୍କ ପାଇଁ ସେ ମୂଲ୍ୟ ଦେଇଛନ୍ତି, ସେ ଆମମାନଙ୍କ ନିମନ୍ତେ ଗୋଟେ ମୂଲ୍ୟ ଚୁକାଇଛନ୍ତି। ଆମେ ଯଦି ତାର ଗାଲାତୀୟ ତାର 3ର 14 ପଦ ଯଦି ଆମେ ପଢ଼ିବା, ସେଇଟା ଏକ ସୁନ୍ଦର ବଚନ ଲେଖା ହେଇଛି। ଗାଲାତୀୟ ତାର 3ର ତାର 14 ପଦ ମୁଁ ପଢ଼ୁଛି, ଲେଖା ହେଇଛି ତାର 3ର 14 ପଦରେ, ଏଥିପାଇଁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ, କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ଦେଖନ୍ତୁ ପ୍ରିୟ, ଆମମାନଙ୍କର ନିମନ୍ତେ ବୋଲି ଯୀଶୁଖ୍ରୀଷ୍ଟ କ'ଣ କଲେ? ସେ ମୂଲ୍ୟ ଚୁକେଇଲେ, ଦାମ ଦେଲେ। ଆମମାନଙ୍କ ନିମନ୍ତେ ସେ କ'ଣ କଲେ? ସେ ଦାମ ଦେଇଛନ୍ତି, ସେ ମୂଲ୍ୟ ଦେଲେ। ସେ ମୂଲ୍ୟ କ'ଣ? ସେ ନିଜେ କ୍ରୁଶରେ ହତ ହେଲେ। ହାଲେଲୁୟା। ସେ ନିଜେ କ୍ରୁଶରେ ହତ ହେଲେ। ବନ୍ଧୁଗଣ, ଏ ବାକ୍ୟ ଯେତେବେଳେ ଆମେ ପଢ଼ୁଛୁ, ଆମମାନେ ପ୍ରଭୁଙ୍କୁ କି ପ୍ରକାର ଆମେ ତାଙ୍କୁ ଗ୍ରହଣ କରିବା ଦରକାର। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ସଂସାରକୁ ଆସିଲେ ଏବଂ ସେ ଆମର ପାପ ପାଇଁ ବୋଲି ମଲେ। ଲେଖାଯାଇଛି, ସେ ଆମମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। ସେ ଆମମାନଙ୍କର ପାପରୁ ମୂଲ୍ୟ ଦେଇ ସେ ମୁକ୍ତ କଲେ। ସେ ମୂଲ୍ୟ କ'ଣ? ସେ କ୍ରୁଶରେ ହତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କ୍ରୁଶରେ ହତ ହେଲେ ଏବଂ ସେ ଆମମାନଙ୍କ ନିମନ୍ତେ ବୋଲି ମୂଲ୍ୟ ଦେଲେ। ସେ ଲେଖା ହେଇଛି, ବାକ୍ୟ ଲେଖା ହେଇଛି, ଯେ କେହି ଖୁଣ୍ଟରେ ଟଙ୍ଗା ଯାଏ ସେ ଅଭିଶପ୍ତ। ଯୀଶୁ ଖ୍ରୀଷ୍ଟ କ'ଣ, ସେ କ'ଣ ଅଭିଶପ୍ତ ଥିଲେ? ନାହିଁ, ଯୀଶୁ ଖ୍ରୀଷ୍ଟ ଅଭିଶପ୍ତ ନଥିଲେ। ହେଲେ ସେ ଯେତେବେଳେ ତାକୁ କ୍ରୁଶରେ ଟଙ୍ଗା ଗଲା, ଯେତେବେଳେ ସେ କାଲବରୀ କ୍ରୁଶ ଯୀଶୁଖ୍ରୀଷ୍ଟଙ୍କ ଟଙ୍ଗା ହେଲା, ସେତେବେଳେ ସେ ଆମମାନଙ୍କ ନିମନ୍ତେ ବୋଲି ଅଭିଶପ୍ତ ହେଲେ। ପ୍ରିୟ, ବାକ୍ୟ ଲେଖା ହେଇଛି, ପାଉଲୁସ କହନ୍ତି ତାର ପ୍ରଥମ କରିନ୍ଥୀୟ ତାର 15 ପର୍ବର ତାର 3-4 ପଦରେ ଯଦି ଆମେ ଦେଖିବା, ପ୍ରଥମ କରିନ୍ଥୀୟର ତାର 3 ତାର 15 ପର୍ବର ତାର 3-4 ପଦରେ ସୁନ୍ଦର ବାକ୍ୟ ଲେଖାଯାଇଛି। ଆଉ ପାଉଲୁସ ସେଇଠି କ'ଣ, ପାଉଲୁସ କ'ଣ କହୁଛନ୍ତି ସେଠି ଟିକେ ଆମେ ଦେଖିବା। ସେ ବହୁତ ସୁନ୍ଦର ବାକ୍ୟ ସେ ଲେଖାଯାଇଛି। ତେଣୁ ସେ କହନ୍ତି କ'ଣ ଯେ ସେ ଜଗତରେ ଥିଲେ, ବାକ୍ୟ ଲେଖାଯାଇଛି, ସେ ଆମମାନଙ୍କ ପାଇଁ କ୍ରୁଶରେ ହତ ହେଲେ ଏବଂ ସେ 3 ଦିନ ପରେ ଉତ୍ଥାପିତ ହେଲେ। ପ୍ରଥମରେ ଆମେ ପଢ଼ିଅଛୁ, ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କଲେ କ'ଣ? ଯେତେବେଳେ ଆମେ ପାପୀ ଥିଲୁ, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କଲେ। ଏବଂ ଆମେମାନେ ପ୍ରଥମ କରନ୍ତୁ ତାର 15 ତାର 3ରୁ 4 ଯଦି ପଢ଼ିବେ, ସେ ଆମମାନଙ୍କ ପାପ ପାଇଁ କ୍ରୁଶରେ ହତ ହେଲେ ଏବଂ 3 ଦିନ ପରେ ଉତ୍ଥାପିତ ହେଲେ। ମନୁଷ୍ୟମାନଙ୍କର ପାପ ପାଇଁ ବୋଲି, ମନୁଷ୍ୟ ଜାତିର ଅଧର୍ମ ପାଇଁ ବୋଲି, ମନୁଷ୍ୟ ଜାତିର କଳଙ୍କ ପାଇଁ ବୋଲି, ମନୁଷ୍ୟ ଜାତିକୁ ଉଦ୍ଧାର ଦେବା ପାଇଁ, ପରିତ୍ରାଣ ଦେବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ ବୋଲି ଯୀଶୁଖ୍ରୀଷ୍ଟ ନିଜେ ଆମମାନଙ୍କର ପାପ ପାଇଁ ବୋଲି ସେ କ୍ରୁଶରେ ହତ ହେଲେ। ମଣିଷ ଦ୍ୱାରା ସମ୍ଭବ ନାହିଁ, ମଣିଷ ଏଇଟା କହିପାରିବ ନାହିଁ। ତେଣୁ ମୋର ପ୍ରିୟ, ଏଇ ବାକ୍ୟ ଆମମାନେ ଶୁଣିଅଛୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା ଦିନମାନଙ୍କରେ ଆଉ ବି ଆମେ ପ୍ରଭୁଙ୍କର ନିମନ୍ତେ ଏହି ବାକ୍ୟ ଆମେ ଆଗକୁ ଯିବା। ତେଣୁ ପ୍ରଭୁ ଆପଣ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ସବୁକୁ ଜୟ ମସିକି। Praise the Lord.